ମୋର ସାନ ଭଉଣୀ ଏଠି ଠିଆ ହେଇଛି, ସମସ୍ତଙ୍କୁ ଡାକୁଛି ଆସ ଖାଇବି ମାଟିକି। ରୋଲ ମହାରାଜ ଏଠି ଗର୍ଜନ କରୁଛନ୍ତି। ନନ୍ଦନକାନନ ଆମର ବାହାରି ପଳେଇ ଯାଇଛନ୍ତି। ଆଉ ସେ ଏଇଠି ତାକୁ କଏଦ କରି ରଖାହେଇଛି, ଦେଖନ୍ତୁ ଜାଲି ଭିତରେ। ଆଉ
Audio Jungle.
Show hello, ହାଏ, ନମସ୍କାର। ଆମେ ଆସିଗଲୁ ଦଶହରା ବୁଲିବାକୁ। ଏଇ ପିଲାଟାର ଚ୍ୟାନେଲ ଆଉ ମୁଁ ଆସିଯାଇଛି ଏଠି, କାହିଁକିନା ଆମେ ଆରଥର ଦଶହରାରେ ମୋତେ ଆପଣମାନେ ଦେଖିଥିଲେ, ଆପଣମାନଙ୍କର ମନ ଥିବ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଆମେ କଟକ ଦଶହରା ବୁଲଉଛୁ। ତ ଭିଡ଼ିଓଟା ବହୁତ ଭଲ ଲାଗିବ ଆପଣଙ୍କୁ, କାରଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କଟକର ଯେଉଁଠି କ'ଣ କ'ଣ ସବୁ ମେଢ଼ ହେଇଛି, ସବୁ ଜିନିଷ ଆପଣମାନେ ଏଇଠି ଦେଖିବାକୁ ପାଇବେ। ଯେଉଁମାନେ ବୁଲିବାକୁ ଆସିନାହାନ୍ତି, ସେମାନେ ସବୁ ଏଇ ଭିଡ଼ିଓରେ ଦେଖିଦିଅନ୍ତୁ ଆମ କଟକରେ ଦଶହରା କେମିତି ହୁଏ, କେଉଁଠି ଶିବ ହୁଅନ୍ତି, କେଉଁଠି ଦୁର୍ଗା ହୁଅନ୍ତି। ତ ତା ପାଇଁ କ'ଣ କରିବାକୁ ପଡ଼ିବ? ଭିଡ଼ିଓଟା ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଆଗକୁ ବହୁତ ବଢ଼ିଆ ବଢ଼ିଆ ଆସିବ। କାହିଁକିନା କାଳୀ ପୂଜା ଆଗକୁ ଆଉଛି ଆଉ ବାଲିଯାତ୍ରା ଆମର ହେଉଛି କଟକର ଯେଉଁଟା ବହୁତ ଫେମସ୍। ତ ସେଥିପାଇଁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଚାଲନ୍ତୁ ଦେଖିବା ଆମ କଟକର ପ୍ରସିଦ୍ଧ ଦଶହରା ମେଢ଼। ଯିବା?
ୟେସ୍।
ଯିବା କ'ଣ, ଆମେ ଯାଉଛୁ, ଗାଡ଼ି ଗଡ଼ୁଛି ହେଇ। ଚାଲ। ତ ବର୍ତ୍ତମାନ ଖାନନଗର ଆମେ ଏଣ୍ଟ୍ରି କଲୁ। ତ ଖାନନଗର ଗେଟ୍। ଏ ମାଟିର ଏଇଠି ଅଜା ଏଇଠି ତୁଡୁକ ତୁଡୁକ ତୁଡୁ ତୁଡୁକ ତୁଡୁକ ତୁଡୁ ନାଚୁଛନ୍ତି। ବାପ, ପୁରା ମାଟି ଫେସ୍ ବି ମିଶୁଛି, ତୋରି ଫେସ୍ ମିଶୁଛି ସତରେ। ଚାଲ। ତ ଇଏ ହେଲା ଆମର ଖାନନଗରର ଗେଟ୍। ସବୁ ଠାକୁର ଠାକୁରାଣୀ ମାନଙ୍କର ହେଇଛି ଏଠି, ଦୁର୍ଗା ଫୁର୍ଗା ସବୁ। ଇଏ ହେଲା ଆମର କାଳିୟ ଦଳନ, ପିଠାପୁରର ସବୁଠୁ ଫେମସ୍ ଗୋଟିଏ ମାତ୍ର, ଯାହାକି ସାତ ମୁଣ୍ଡିଆ ସାପ ଉପରେ ଆମର କୃଷ୍ଣ ସାର୍ ନାଚୁଛନ୍ତି, କୃଷ୍ଣ ଭଗବାନ। ଚାଲ। ପିଠାପୁର ନୂଆ ସାହି ମେଢ଼ ଆମର। ଚାଲ। ଭୂତ ଫୂତ ପୁରା ଠାକୁରଙ୍କୁ ଆକ୍ରମଣ କରୁଛନ୍ତି ଆଉ ଠାକୁର ପୁରା ଫାଇଟ୍ କରୁଛନ୍ତି ଏଠି ଆମର। ଇଏ ହେଲେ ଆମର ଗଙ୍ଗା ଦର୍ଶନ ଶିବ, ଉପରକୁ ଅନେଇଛନ୍ତି, ମାନେ ଗଙ୍ଗା ଖସିବେ ବୋଲି। ଏଇଟା ହଉଛି ଝୋଲା ସାହି। ତ ଇଏ ହେଲା ତିନି କଣିଆ ବଗିଚାର ଶିବ, ଜବରଦସ୍ତ, ମାନେ କଲର ଗ୍ରେଡିଂ ଏତେ ମସ୍ତ ହେଇଛି। ତ ଲାଇଟ୍ ପଡ଼ିକି ପୁରା ଜଳୁଛନ୍ତି ଠାକୁର। ତ ଇଏ ହେଲେ ତିନି କଣିଆ ବଗିଚା, ତ ପାଞ୍ଚ ମୁଣ୍ଡିଆ ସାପଟା ବି ମୁଣ୍ଡ ଉପରେ। ତ ବର୍ତ୍ତମାନ ଆମେ ଷ୍ଟାଡିୟମ ପାଖରେ ପହଞ୍ଚିଗଲୁ। ତ ଏଠି ପୁରା ପାଣି ଫାଣି ପୁରା ସାୱାର ଫାୱାର ହେଉଛି। ଆଉ ଆଗକୁ ଯିବା, ଆମେ ଟିକେ ରୋଲ ଫୋଲ ଟିକେ ଖାଇବା। ତ ରୋଲ ଦୋକାନ ଆଜି ଖୋଲା କି ନାହିଁ? ଏଇଠି ଏଇଠି ଏଇଠି। ତ ୟେସ୍, ଖୋଲା ଅଛି। ବର୍ତ୍ତମାନ ବୁଲି ବୁଲି ଆମେ ଥକିଗଲୁ ଆଉ ଭୋକ ଲାଗିଲାଣି ବହୁତ ଜୋରେ, ପେଟରେ ଦୌଡ଼ିଲାଣି ମୂଷା। ତ ସେଥିପାଇଁ ଚାଲନ୍ତୁ କରିବା ରୋଲକୁ ପେଟ ଭିତରେ ନେଇ କଷା। ଚାଲ ଖା, ଟେଷ୍ଟ କୁହ କେମିତି। ପିଲାଟାକୁ ନେଇକି ଯିବୁ ଷ୍ଟାଡିୟମ ପାଖରେ, ବଢ଼ିଆ ରୋଲ ଖାଇବା। ଟେଷ୍ଟ କରୁ ଟୋକା ଆମର। ଓକେ, ଚାଲ ଆମେ ବି ଖାଇଦେବା। ଖାଇଲା ପରେ ଆପଣମାନଙ୍କୁ ପୁଣି ଦେଖେଇବା ଦଶହରା ମେଢ଼। ରୋଲ ଖାଇ ତଣ୍ଟି ଏଡ଼େ ଜୋରେ ଶୁଖିଗଲା ଯେ ସାର୍ କହିଲେ ଆମର ସେକ୍ ପିଇବା। ତ ଷ୍ଟାଡିୟମ ପାଖରେ ପିଆ ଚାଲିଛି ସେକ୍। ବହୁତ ଥଣ୍ଡା, ଆଉ ଥଣ୍ଡା ବି ଆସ୍ତେ ଆସ୍ତେ ପଡ଼ିଗଲାଣି। ଟେଷ୍ଟ ମସ୍ତ ହବ ଆଉ ମୁଁ ନେଇକି ହେଇଛି ମାନେ ଜାଣିଛି ଭଲ ଜାଗା। ଆଉ ଇଏ ହେଲା ମାତା ମଠ ଶିବ, କଟକର ଫେମସ୍ ଶିବରେ ଏଇଟା। ବହୁତ ଭେରାଇଟି ଭେରାଇଟି ଶିବ ସେ ବନାନ୍ତି। ବର୍ତ୍ତମାନ ମଙ୍ଗଳାବାଗକୁ ଏବେ ଏଣ୍ଟ୍ରି କରିବା। ଏଇଟା ମଙ୍ଗଳାବାଗ ଏଇଠୁ ଆରମ୍ଭ ଗେଟ୍।
ଶିବ। ଚାଲ। ତ ବାଟରେ ଆପଣମାନଙ୍କୁ ଭସାଣିର ଦର୍ଶନ ବି ଆମେ କରେଇଦବା। ତ ଏଇଟା ବଙ୍ଗାଳୀମାନଙ୍କର ଠାକୁର ମାନେ ଦୁର୍ଗା ଗୋଟେ ଦିନ ପୂର୍ବରୁ ପଡ଼େ। ତ ଏଇଠି ମୋର ସାନ ଭଉଣୀ ଏଠି ଠିଆ ହେଇଛି, ସମସ୍ତଙ୍କୁ ଡାକୁଛି, ଆସ ଖାଇବି, ମାଟିକି ଆଗେ ଖାଅ, ଆଗେ ଏଇ ଟୋକାଟାକୁ ଖାଅ, ଭାରି ଦୁଷ୍ଟ ହଉଛି। ତ ଏଇଟା ମଙ୍ଗଳାବାଗର 75 ଇୟର୍ସ ହେଇଗଲା। ତ ଗୋଲ୍ଡେନ୍ ଜୁବଲି ପାଇଁ ଏସବୁ ପ୍ଲାଷ୍ଟର ପ୍ୟାରିସରେ ଟୋଟାଲ ମଣ୍ଡପଟାକୁ ନୂଆ କାମ କରାହେଇଛି। ତ ବହୁତ ସୁନ୍ଦର ଲାଗୁଛି ଆଉ ବଡ଼ ଦେଖାଯାଉଛି। ତ ହେଲା ମଙ୍ଗଳାବାଗର, ଯାହାର କି ସବୁ ଠାକୁରଙ୍କ ମୁକୁଟ ଫୁକୁଟ ସବୁ ସୁନା ଆଉ ମେଢ଼ ହେଉଛି ଚାନ୍ଦି। ଚାଲ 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 ଚାଲ।
ତୁମର ସେ ପାରି କଥା କୁହା ଲାଗେ ସାରି।
ବହୁତ ମାତ୍ରାରେ ଜନଗହଳି, ପୁରା ମାଡ଼ି ଆସୁଛନ୍ତି ସମସ୍ତେ। ସୁ ସୁ ହେଇ ସୁ ସୁ। ଷ୍ଟେସନ ବଜାର ଆଗରେ ରହିଲା ଆମ କଟକ ରେଲୱେ ଷ୍ଟେସନ। ହଉ, ତ ଜୟ ଜଗନ୍ନାଥ। ଜଗନ୍ନାଥ ଏଠି ହେଇଛନ୍ତି, ଟିକେ ଆଗକୁ ଦେଲୁ ରହିଯା। ତ ଏଇଠି ଗୋଟେ ହେଇଛନ୍ତି।
କେମିତି ଅଛନ୍ତି ସମସ୍ତେ? ନମସ୍କାର ସମସ୍ତଙ୍କୁ, ହାପି ଦୁର୍ଗା ପୂଜା। କେମିତି ଅଛନ୍ତି ସମସ୍ତେ? ଶୁଭୁନି, ଟିକେ ଜୋରେ। ଆମ ସିରିଏଲ ଦେଖୁଛନ୍ତି? ହଁ, ମୁଁ ଜାଣିପାରୁଛି ଆମକୁ ଢେର ସାରା ଭଲ ପାଇବା ଦଉଛନ୍ତି।
ନା, ଆମେ ଓଡ଼ିଆ ଦେଖୁନା, ଆମେ ଖାଲି ହିନ୍ଦୀ ଦେଖୁ। କାଇଁ ଆଇଛ? ଲାଇଟ୍ କାମ ହେଇଛି। ଆମେ ବର୍ତ୍ତମାନ ରାଣୀହାଟ ୱାଚ୍ ଟାୱାର ପାଖରେ। ତ ସିଂହ ମହାରାଜ ଏଠି ଗର୍ଜନ କରୁଛନ୍ତି। ନନ୍ଦନକାନନ ଆମର ବାହାରି ପଳେଇ ଯାଇଛନ୍ତି। ଆଉ ସେ ଏଇଠି ତାକୁ କଏଦ କରି ରଖାହେଇଛି, ଦେଖନ୍ତୁ ଜାଲି ଭିତରେ, ଆଉ ପୁରା ରୋଲ ଦେଖାଉଛି। ଆଉ ତ ଚାନ୍ଦି ପୁରା ଟୋଟାଲ ଆଉ ସୁନାର ମୁକୁଟ। ମା ଲୋ, ତ ପୁରା ଥକି ଗଲୁଣି ବୁଲି ବୁଲି ଆପଣମାନଙ୍କୁ ଭିଡ଼ିଓରେ ସବୁ ଠାକୁରମାନଙ୍କୁ ଦର୍ଶନ କରେଇ କରେଇ। ଆଉ କ'ଣ ଭଲ ଲାଗିଲା ଟୋକା?
ବହୁତ ହି ଏନ୍ଜୟ, ବହୁତ ହି ଏନ୍ଜୟ ଲାଗିଲା।
ଏନ୍ଜୟ କଲା ଯାଇ ସିଆଡ଼େ କୁଆଡ଼େ ପଡ଼ିକି ରହିଛି, କହୁଛି ଏନ୍ଜୟ କଲି। କଟକ ଦଶହରା ଏନ୍ଜୟ କରିବ, ଆପଣମାନେ ବି ଏନ୍ଜୟ କରିଥିବେ। ତ ଭିଡ଼ିଓ ଆମେ କରୁଛୁ ଏଇଠି ଏଣ୍ଡ, କାହିଁକିନା ବହୁତ ଟାୟାର୍ଡ଼ ହେଇଗଲୁଣି, ଥକି ଗଲୁଣି ଆଉ ଲାଗିଲାଣି ଜୋରେ ନିଦ, କାହିଁକିନା ଟାଇମ୍ ହେଲାଣି ରାତି 1। ତ ଚାଲିଲୁ ଆମେ ଶୋଇବା ପାଇଁ। ଭିଡ଼ିଓଟା ଭଲ ଲାଗିଛି ଯଦି କ'ଣ କରିବେ? ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, tata, good night, good night, good night.
Tata.